ସ୍କୁଲ ଖୋଲିବା ନେଇ ଚାଲିଥିବା ସବୁ ପ୍ରସ୍ତୁତି ବୃଥା ଗଲା। ଶିକ୍ଷକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ମିଶି ଅଭିଭାବକମାନେ ସ୍କୁଲ ସଫେଇରେ ଲାଗିଥିଲେ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ସ୍କୁଲ ଖୋଲିବ ଆଉ ପିଲା ପଢ଼ିବେ, କିନ୍ତୁ ତାହା ହେଲାନି। ଓମିକ୍ରନ୍ ଭୟ ସରକାରଙ୍କୁ ଡରାଇଲା, ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇଲେ ସରକାର। କରୋନା ବେଳେ ତ ଏମିତି 2 ବର୍ଷ ପିଲାଙ୍କ ପାଠପଢ଼ା ସବୁ ଯାଇଛି। ଏବେ ଉପୁଜିଥିବା ପରିସ୍ଥିତି ଉପରେ ମୋବାଇଲ ନଥିବାରୁ ପିଲା କେମିତି ଅନଲାଇନରେ ପାଠ ପଢ଼ିବେ ଆଉ ପାଠ ବୁଝିବେ, ତାହା ଏବେ ବଡ଼ ସମସ୍ୟା। ପିଲାଙ୍କ ଭବିଷ୍ୟତ ନେଇ ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଦଳ ଦଳ ହୋଇ ତାସ ଖେଳରେ ମସଗୁଲ କୁନି କୁନି ପିଲା। କେହି ବାଟି ଖେଳୁଛି ତ ଆଉ କେହି ମଇଁଷି ଚରାଉଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର। କରୋନା ସଂକ୍ରମଣ ପାଇଁ 2 ବର୍ଷ ପାଖାପାଖି ହେବ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସରକାର ଅନଲାଇନରେ ପାଠପଢ଼ା ଜାରି ରଖିଥିଲେ ମଧ୍ୟ ଅଞ୍ଚଳର ପିଲା ସେଥିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। କେଉଁ ଗାଁରେ ବିଦ୍ୟୁତ୍ ସଂଯୋଗ ନାହିଁ ତ ଆଉ କେଉଁ ଗାଁରେ ଅଘୋଷିତ ବିଦ୍ୟୁତ୍ କାଟ ଜାରି ରହିଛି। ଅନେକଙ୍କ ପାଖରେ ମୋବାଇଲ ନଥିବାରୁ ଅନଲାଇନରେ ପାଠ ପଢ଼ିପାରୁନାହାନ୍ତି ପିଲା। ସ୍କୁଲ ଖୋଲିବା ଶୁଣି ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ଥିଲେ। ହେଲେ ଓମିକ୍ରନ୍ ପାଇଁ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ।
ଆମର ଗ୍ରାନାଇଟ୍ରେ ଯେଉଁ ଅଛି, ଯେଉଁ ପ୍ରକାର ମାସ୍କ ହଉ, ଏସବୁ ଆମର ବି ସୁବିଧା ସାର୍ କରୁଛନ୍ତି। ପିଲାମାନେ ଆମର ଆଜ୍ଞା 100% ଖୁସି। 2 ବର୍ଷ ହେଲା ପିଲାମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଭୁଲ ଭଟକାରେ ସବୁ ବନ୍ଦ କରି ବହୁତ ଲୋକସାନି ହେଲାଣି ପିଲାମାନଙ୍କର ପଢ଼ା। ସେଥିପାଇଁ କାଲି ଖୋଲିଲେ 100% ଖୁସି।
ଦୀର୍ଘ 19 ମାସ ପରେ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ଘୋଷଣା କରିଥିଲା ଗଣଶିକ୍ଷା ବିଭାଗ। ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମବାସୀଙ୍କ ସହ ମିଶି ସ୍କୁଲ ପରିସରକୁ ସଫା ସହ ସାନିଟାଇଜ୍ କରିଥିଲେ ଶିକ୍ଷକ। ସ୍କୁଲରେ ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜର ବ୍ୟବସ୍ଥା ଆଉ ଥର୍ମାଲ ସ୍କାନିଂର ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ହୋଇଥିଲା। ସ୍କୁଲ ଖୋଲିବ ବୋଲି ସାଜସଜ୍ଜା, ପାଣି ଓ ବିଦ୍ୟୁତ୍ ବ୍ୟବସ୍ଥାରେ ଲାଗିଥିଲେ ଶିକ୍ଷକ। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ପୁଣି ପ୍ରାଥମିକ ସ୍କୁଲ ଖୋଲିବା ସ୍ଥଗିତ ରଖିଲେ ସରକାର।
ସବୁ ସଫାସଫି ହେଇଯାଇଛି, ପିଲାମାନଙ୍କ ସାନିଟାଇଜର ସବୁ ରଖାହେଇଛି। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲୁ, କିନ୍ତୁ ସରକାର ଯେହେତୁ ହଠାତ୍ ଆଉ ଥରେ ଡିକ୍ଲେୟାର କଲେ ଯେ ସ୍କୁଲ ପ୍ରଥମରୁ ପଞ୍ଚମ ସ୍ଥଗିତ ରହିବ, ତେଣୁ ଆମେ ସରକାର ନିୟମ ମାନିବାକୁ ତ ବାଧ୍ୟ। ତଥାପି ପିଲାମାନେ ଯେଉଁ ସବୁ ବାହାରେ 1ରୁ 5 ପିଲାମାନେ ବୁଲୁଛନ୍ତି, ସେମାନଙ୍କର କିଛି ଶିକ୍ଷାଗତ ଉନ୍ନତି ହେଇଥାନ୍ତା ବୋଲି ଗାର୍ଡ଼ିଆନ୍ ମାନେ ମଧ୍ୟ ଆଶା କରୁଥିଲେ।
ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲେ ଆଜି ସ୍କୁଲ ଖୋଲିବା ପାଇଁ ବୋଲି, ଆମେ ବର୍ତ୍ତମାନ ପ୍ରିପେୟାର ଥିଲୁ। ସ୍କୁଲର ସାନିଟାଇଜର, ମାସ୍କ ବ୍ୟବସ୍ଥା କରିଥିଲୁ। ତାପରେ ଆମର ସ୍କୁଲରେ ପାଣିର ବ୍ୟବସ୍ଥା, କରେଣ୍ଟ ବ୍ୟବସ୍ଥା କରିଥିଲୁ। ଯେ ଯାହା ପିଲାମାନେ ଯେଉଁ ଗାଁ ଗହଳିର ଖେଳକୁଦ କରି ବେକାର ହେଉଥିଲେ, ତାସ ଖେଳ କି ବାଟି ଖେଳ କିମ୍ବା କ୍ରିକେଟ ଖେଳ ଖେଳୁଥିଲେ, ସେଇ ପିଲାମାନେ ଯେଉଁ କିଛି ପାଠ ପଢ଼ାପଢ଼ି କରି ଆଜି ଭଲ କରିଥାନ୍ତେ, କିନ୍ତୁ ପାଠ ପଢ଼ିବାକୁ ତାଙ୍କେ ଆଜି ଆସିପାରିଲେନି ସ୍କୁଲକୁ। ତେଣୁ ଆମେ ବହୁତ ଦୁଃଖ କରୁଛୁ।
ଷଷ୍ଠରୁ ଦଶମ ଶ୍ରେଣୀ କ୍ଲାସ୍ ଜାରି ରହିଛି। ସ୍କୁଲକୁ ଆସିବା ବାଧ୍ୟତାମୂଳକ ନଥିବାରୁ ଉପସ୍ଥାନ ମଧ୍ୟ କମୁଛି। ଆଗକୁ ପିଲାଙ୍କ ଭିତରେ ଶିକ୍ଷାର ବିକାଶ ଉପରେ ଘୋର ପ୍ରଭାବ ପଡ଼ିବ ନିଶ୍ଚୟ।
ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାକୁ ସରକାର ତରଫରୁ ସ୍ଥଗିତ ରଖାଯାଇଥିବା ବେଳେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତକୁ ନେଇ ଏବେ ବାପା ମାଆମାନେ ଚିନ୍ତାରେ। ଏଭଳିଆ ସ୍ଥିତିରେ ଆଗକୁ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ପ୍ରଶାସନିକ ତରଫରୁ କେଉଁ ସବୁ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡ଼ିଆ।